ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଆସନ୍ତୁ ତିଆରି କରିବା ଆଳୁ ଝୋଳ, ସେଇଟା ପୁଣି ବିନା ପିଆଜ ରସୁଣରେ। ପିଆଜ ରସୁଣ ନ ଦେଇ ଯେତେବେଳେ ମୁଁ ଏହି ଆଳୁ ଝୋଳକୁ ଘରେ ବନେଇଥିଲି, ସମସ୍ତଙ୍କୁ ଏଇଟା ଏତେ ବଢ଼ିଆ ଲାଗିଥିଲା ଯେ ତାପରଠୁ ଯେବେ ବି ଆମ ଘରେ ଆଳୁ ଝୋଳ ହେଉଛି, ବିନା ପିଆଜ ରସୁଣରେ ହିଁ ହେଉଛି। ତ ରେସିପିଟିକୁ ଆପଣମାନେ ପୁରା ଦେଖନ୍ତୁ, ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି। ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା ନା ଗୋଟେ ମସଲା ଗୁଣ୍ଡ ତିଆରି କରିବା। ସେଇଥିପାଇଁ ମୁଁ ଏଠାରେ ଜିରା, ପାନମହୁରି, ଗୋଲମରିଚ ଆଉ ଗୋଟେ ଚାମଚ ଧନିଆ ନେଇଯାଇଛି। ତ ଗ୍ୟାସ୍ ଅନ୍ କରି କଡ଼େଇରେ ମୁଁ ଏହି ଗୋଟା ମସଲାକୁ ଦେଇକି ଟିକେ ଖାଲି ହାଲକା ଭାଜିଦେବି, ମାନେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଟିକେ ସମୟ ଗଲେ ଏଥିରୁ ଯେତେବେଳେ ହାଲକା ବାସ୍ନା ଆସିବାକୁ ଲାଗିବ, ସେତେବେଳେ ଜାଣିବେ ଯେ ଏଇଟା ଭାଜି ହେଇଗଲା। ଆଉ ତାପରେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେଇ ପୁରା ଥଣ୍ଡା ହେଲା ପରେ ୟାକୁ ଆମେ ଗ୍ରାଇଣ୍ଡ କରିଦେଇ ମସଲା ଗୁଣ୍ଡଟେ ବନେଇବା। ତ କଡ଼େଇରେ ଏବେ ମୁଁ ଦେଇଦେଉଛି ତେଲ। ମୁଁ ଏଠାରେ ତେଲ ୟୁଜ୍ କରିଛି। ଯଦି ଆପଣମାନେ ଖାଲି ଘିଅରେ ଏଇଟାକୁ ବନେଇବାକୁ ଚାହୁଁଛନ୍ତି, ତାହେଲେ ସେହିପରି ମଧ୍ୟ କରିପାରିବେ। ତେଲ ଗରମ ହେଇ ଆସିଲାଣି, ତ ଦେଇଦେବା ଖଣ୍ଡେ ଡାଲଚିନି, ଫାଳେ ତେଜପତ୍ର, ଗୋଟେ ଲବଙ୍ଗ ଆଉ ତାପରେ ଅଳ୍ପ ଟିକେ ଜିରା ଦେଇକି ଯେତେବେଳେ ଏଇଟା ଫୁଟି ଆସିବ, ସେତେବେଳେ ଏଥିରେ ପକାଇଦେବା ଅଦା ଛେଚା ଗୋଟେ ଚାମଚ। ମୁଁ ଏଇଟାକୁ ତେଲରେ ଟିକେ ଭାଜି ଦେଉଛି ଆଉ ତାପରେ ଆମେ ଯେଉଁ ମସଲା ଗୁଣ୍ଡଟା ବନେଇଥିଲେ, ସେ ସବୁକୁ ଏଥିରେ ଏବେ ଦେଇକି ୟାକୁ ଆମେ ଖାଲି ହାଫ୍ ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଦେବା। ଏହି ମସଲା ଗୁଣ୍ଡଟା ତରକାରୀକୁ ବହୁତ ବଢ଼ିଆ ଟେଷ୍ଟ ଦେଇଥାଏ। ତ ଏଥିରେ ମୁଁ ଏବେ ଦେଇଦେଉଛି ଗୋଟେ କଟା ହେଇଥିବା ଟମାଟୋ, ତା ସହିତ ଗୋଟେ କଟା ହେଇଥିବା କଞ୍ଚା ଲଙ୍କା। ତରକାରୀରେ କଞ୍ଚା ଲଙ୍କା କାଟିକି ଦେଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆଉ ଯଦି ଭାବୁଛନ୍ତି ଏଇଟା ପକେଇଲେ ରାଗ ହେଇଯିବ, ତାହେଲେ ଆପଣମାନେ ଗୋଟା କଞ୍ଚା ଲଙ୍କା ନ କାଟିକି ମଧ୍ୟ ଦେଇପାରିବେ। ସେମିତି କଲେ କ'ଣ ହେବ ନା ରାଗ ଲାଗିବନି, କିନ୍ତୁ ବାସ୍ନାଟା ବଢ଼ିଆ ଆସିବ। ତ ଦେଖନ୍ତୁ, ମୁଁ ଏଥିରେ ଗୋଟେ ପିଞ୍ଚ ହିଙ୍ଗୁ ଦେଇଦେଲି ଆଉ ଟମାଟୋ ବି ଭାଜି ହେଇଯାଇ ନରମ ହେଇ ଆସିଲାଣି। ତ ଏଥିରେ ଏବେ ପକେଇବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ଗୁଣ୍ଡ ଦେଇ ୟାକୁ ମିଶାଇଦେବା। ମୁଁ ତ ଏଇଟା ବିନା ପିଆଜ ରସୁଣରେ ବନାଉଛି। ଯଦି ଆପଣମାନେ ପିଆଜ ରସୁଣ ଦେଇକି ବନେଇବାକୁ ଚାହୁଁଛନ୍ତି, ତାହେଲେ ସେମିତି ମଧ୍ୟ କରିପାରିବେ, କିନ୍ତୁ ଆଳୁ ଝୋଳଟା ବିନା ପିଆଜ ରସୁଣରେ ବନେଇଲେ ବେଶୀ ଟେଷ୍ଟି ଲାଗିଥାଏ। ଆମର ଏହି ମସଲାଟା ଯେମିତି ଜଳିବନି, ସେଇଥିପାଇଁ ମୁଁ ଏଥିରେ ଅଳ୍ପ ପାଣି ଦେଇଦେଲି। ଆଉ ଦେଖନ୍ତୁ, ତେଲ ବାହାରିଲା ପର୍ଯ୍ୟନ୍ତ ଏମିତି ରାନ୍ଧି ଦେଇଛି। ମସଲା ତ ଏବେ ଆମର କଷି ହେଇ ଆସିଲାଣି। ତ ମୁଁ ଏଥିରେ ପକାଉଛି ଟିକେ କସ୍ତୁରୀ ମେଥି, ଯାହାକୁ ଦେଲେ ବହୁତ ବଢ଼ିଆ ଫ୍ଲେଭର ଆସିବ ତରକାରୀରେ, ଆଉ ତା ସହିତ ଟିକେ ଚାଟ୍ ମସଲା। ମସଲାକୁ ଦେଖନ୍ତୁ, ଆମର ବହୁତ ହି ବଢ଼ିଆ ଭାବରେ ଏଇଟା କଷି ହେଇଯାଇଛି। ତ ଆଉ ଡେରି ନ କରିକି ଏଥିରେ ଏବେ ଦେଇଦେବା ଆମେ ସିଝା ହୋଇଥିବା ଆଳୁ। ମୁଁ ଏଠାରେ 6ଟି ସିଝା ହୋଇଥିବା ଆଳୁ ନେଇଯାଇଛି। ପୁରା ଥଣ୍ଡା ହେଇକି ଅଛି ଆଳୁଟା। ତ ଏବେ ଆମେ କ'ଣ କରିବା ନା ୟାକୁ ହାତରେ ଏମିତି ଖଣ୍ଡ ଖଣ୍ଡ କରିକି ଦେଇଦେବା। ଏହି ଆଳୁ ଝୋଳକୁ ଆପଣମାନେ ଯେକୌଣସି ଭଲ ଦିନମାନଙ୍କରେ ତିଆରି କରିକି ଖାଇପାରିବେ, କାହିଁକିନା ଏଥିରେ ଟିକେ ବୋଲି ପିଆଜ ରସୁଣ ପଡ଼ିନି। ଆଉ ୟାକୁ ପୁରୀ, ପରଟା କିମ୍ବା ରୁଟି, ଯେଉଁଥିରେ ବି ପସନ୍ଦ ଆପଣମାନେ ୟାକୁ ତା ସହିତ ଖାଇପାରିବେ। ସବୁଥିରେ ୟାକୁ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ଲୋ ଫ୍ଲେମ୍ରେ ମୁଁ ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଦେଲା ପରେ ଏଥିରେ ବି ଦେଇଦେଉଛି ଗ୍ରେଭି ପାଇଁ ପାଣି। ଗ୍ରେଭି ପାଇଁ ପାଣି ଆପଣମାନେ କମ୍ ବେଶୀ କରିକି ନିଜ ଇଚ୍ଛା ଅନୁସାରେ ପକାଇ ପାରିବେ। ଆଉ ଯେହେତୁ ମୁଁ ଏଇଟା ଆଳୁ ଝୋଳ ବନାଉଛି, ସେଇଥିପାଇଁ ଟିକେ ଅଧିକା ପାଣି ପକାଇଛି, ମାନେ 2 କପ୍ ପାଣି ଦେଇକି ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ି ଦେଇଥିଲି। ଆମର ଆଳୁ ଝୋଳ ଏବେ ପ୍ରାୟ ହେଇ ଆସିଲାଣି। ତ ଶେଷରେ ଆମେ କ'ଣ କରିବା ନା ଏଥିରେ ଗରମ ମସଲା ଗୁଣ୍ଡ ଦେଇଦେବା ଆଉ ତା ସହିତ ହାଫ୍ ଚାମଚ ଘିଅ। ଆଉ ଯଦି ଆପଣମାନେ ଫାଷ୍ଟରୁ ହିଁ ତେଲ ବଦଳରେ ଘିଅ ଦେଇକି ରାନ୍ଧିଥିବେ, ତାହେଲେ ଏଥିରେ ଏବେ ଆଉ ଘିଅ ଏଡ଼୍ କରିବେନି। ତ ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ର ଦେଇସାରିଲା ପରେ ମୁଁ ଏଇଟାକୁ ଆଉ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ି ଦେଇଥିଲି। ଆଉ ଏବେ ଦେଖନ୍ତୁ, ଆମର ଆଳୁ ଝୋଳ କେତେ ବଢ଼ିଆ ଦେଖାଯାଉଛି ନା? ଆଉ ଟେଷ୍ଟରେ ବି ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ଏହି ସ୍ୱାଦିଷ୍ଟ ଆଳୁ ଝୋଳ ଏବେ ଆମର ପୁରାପୁରି ହେଇ ଆସିଲାଣି। ଗ୍ୟାସକୁ ଅଫ୍ କରିଦେଇ ଆସନ୍ତୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ଘରେ ଥରେ ଆପଣମାନେ ଏହି ଆଳୁ ଝୋଳକୁ ଟ୍ରାଏ କରିକି ଦେଖନ୍ତୁ। ମୋତେ ଲାଗୁଛି ଏଇଟା ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆଉ ଖାଇସାରିଲା ପରେ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଖାନା ଗରମା ଗରମକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆଉ ଗୋଟେ ବହୁତ ବଢ଼ିଆ ସୁନ୍ଦର ରେସିପିଟିଏ ତିଆରି କରିକି ଦେଖେଇବି, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।